ଥାନାରୁ ଅଭିଯୁକ୍ତ ଚମ୍ପଟ। ଅସଦାଚରଣ ଅଭିଯୋଗରେ ଅଟକ ଥିବା ଅଭିଯୁକ୍ତ ଥାନାରୁ ଚମ୍ପଟ। ଅଭିଯୁକ୍ତ ବାଲେଶ୍ୱର ଅନନ୍ତପୁର ଉପରଆଡ଼ିଆ ଅଞ୍ଚଳର ଗଣେଶ ମୁଣ୍ଡା। ନାବାଳିକାଙ୍କୁ ଅସଦାଚରଣ କରିବା ସମୟରେ ସ୍ଥାନୀୟ ଲୋକ ଅଭିଯୁକ୍ତକୁ କାବୁ କରିଥିଲେ। ଅନନ୍ତପୁର ଥାନାରେ ଅଭିଯୁକ୍ତକୁ ଜିମା ଦିଆଯାଇଥିଲା। ପୋଲିସ ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କୌଶଳବଶତଃ ଗଣେଶ ଥାନାରୁ ଚମ୍ପଟ ମାରିଛି। ଗଣେଶକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଥାନାରୁ ଅଭିଯୁକ୍ତ ଚମ୍ପଟ। ଅସଦାଚରଣ ଅଭିଯୋଗରେ ଅଟକ ଥିବା ଅଭିଯୁକ୍ତ ଥାନାରୁ ଚମ୍ପଟ ମାରିଛି। ଅଭିଯୁକ୍ତ ବାଲେଶ୍ୱର ଅନନ୍ତପୁର ଉପରଆଡ଼ିଆ ଅଞ୍ଚଳର ଗଣେଶ ମୁଣ୍ଡା। ନାବାଳିକାଙ୍କୁ ଅସଦାଚରଣ କରିବା ସମୟରେ ସ୍ଥାନୀୟ ଲୋକ ଅଭିଯୁକ୍ତକୁ କାବୁ କରିଥିଲେ। ଅନନ୍ତପୁର ଥାନାରେ ଅଭିଯୁକ୍ତଙ୍କୁ ଜିମା ଦିଆଯାଇଥିଲା। ପୋଲିସ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କୌଶଳବଶତଃ ଗଣେଶ ଥାନାରୁ ଚମ୍ପଟ ମାରିଛି। ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଥାନାରୁ ଅଭିଯୁକ୍ତ ଚମ୍ପଟ। ଅସଦାଚରଣ ଅଭିଯୋଗରେ ଅଟକ ଥିବା ଅଭିଯୁକ୍ତ ଥାନାରୁ ଚମ୍ପଟ। ଅଭିଯୁକ୍ତ ବାଲେଶ୍ୱର ଅନନ୍ତପୁର ଉପରଆଡ଼ିଆ ଅଞ୍ଚଳର ଗଣେଶ ମୁଣ୍ଡା। ନାବାଳିକାଙ୍କୁ ଅସଦାଚରଣ କରିବା ସମୟରେ ସ୍ଥାନୀୟ ଲୋକ ଅଭିଯୁକ୍ତକୁ କାବୁ କରିଥିଲେ। ଅନନ୍ତପୁର ଥାନାରେ ଅଭିଯୁକ୍ତକୁ ଜିମା ଦିଆଯାଇଥିଲା। ପୋଲିସ ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କୌଶଳବଶତଃ ଗଣେଶ ଥାନାରୁ ଚମ୍ପଟ ମାରିଛି। ଗଣେଶକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଥାନାରୁ ଅଭିଯୁକ୍ତ ଚମ୍ପଟ। ଅସଦାଚରଣ ଅଭିଯୋଗରେ ଅଟକ ଥିବା ଅଭିଯୁକ୍ତ ଥାନାରୁ ଚମ୍ପଟ ମାରିଛି। ଅଭିଯୁକ୍ତ ବାଲେଶ୍ୱର ଅନନ୍ତପୁର ଉପରଆଡ଼ିଆ ଅଞ୍ଚଳର ଗଣେଶ ମୁଣ୍ଡା। ନାବାଳିକାଙ୍କୁ ଅସଦାଚରଣ କରିବା ସମୟରେ ସ୍ଥାନୀୟ ଲୋକ ଅଭିଯୁକ୍ତକୁ କାବୁ କରିଥିଲେ। ଅନନ୍ତପୁର ଥାନାରେ ଅଭିଯୁକ୍ତଙ୍କୁ ଜିମା ଦିଆଯାଇଥିଲା। ପୋଲିସ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କୌଶଳବଶତଃ ଗଣେଶ ଥାନାରୁ ଚମ୍ପଟ ମାରିଛି। ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।